ପବିତ୍ରା ପ୍ରଧାନ ତମଠାରୁ ତମ ଭଲ ପାଇବାକୁ ଛଡ଼େଇ ନେଇଥିଲେ, ଆଉ ଆଜି ଇତିଶ୍ରୀ ପ୍ରଧାନ ମୋ ଠାରୁ ମୋ ଭଲ ପାଇବାକୁ ଛଡ଼େଇ ନେଇଛି।
ଇତି ବି ଜାଣିବା ଦରକାର, ଯୋଉ ସ୍ତ୍ରୀ ଲୋକକୁ ସେ ଆଜି ଯେ ମାଉସୀ ବୋଲି ଡାକୁଛି, ଅସଲରେ ତା ସହିତ ତାର ସମ୍ପର୍କ କ'ଣ ଆଉ ସେ କିଏ, ଆଉ ଉର୍ବି ସାଙ୍ଗରେ ବି ତାର ସମ୍ପର୍କ କ'ଣ।
ମାମା, ତମେ ଏମାନଙ୍କ ପାଇଁ ଏତେ ସବୁ କରିଛ, ହେଲେ ଏମାନେ ତମକୁ କେବେ ବି ସ୍ୱୀକାର କରିନାହାନ୍ତି, ତମକୁ କେବେ ବି ନିଜର ବୋଲି ଭାବି ନାହାନ୍ତି। ଉଲ୍ଟା ସବୁ ଜିନିଷରେ, ସବୁ କଥାରେ କେବଳ ତମକୁ ହିଁ ଦୋଷ ଦେଇ ଆସିଛନ୍ତି।
ହଁ ଲାଡଲି, ମୋ ସହିତ ଏତେ ସବୁ ଅନ୍ୟାୟ ହେଲା, ହେଲେ ତଥାପି ମୁଁ ସବୁ ସହି ରହିଲି କେବଳ ତୋରି ପାଇଁ।
ପବିତ୍ରା ପ୍ରଧାନ ତମ ସହିତ ଯାହା ବି କରିଥିଲେ, ତାଙ୍କ ଝିଅ ଇତିଶ୍ରୀ ପ୍ରଧାନ ବି ମୋ ସହିତ ଠିକ୍ ସେଇଆ ହିଁ କରିଛି। ପବିତ୍ରା ପ୍ରଧାନ ତମଠାରୁ ତମ ଭଲ ପାଇବାକୁ ଛଡ଼େଇ ନେଇଥିଲେ, ଆଉ ଆଜି ଇତିଶ୍ରୀ ପ୍ରଧାନ ମୋ ଠାରୁ ମୋ ଭଲ ପାଇବାକୁ ଛଡ଼େଇ ନେଇଛି। ସିଏ ମୋ ଠାରୁ ସେ ସବୁ ଛଡ଼େଇ ନେଇଛି ଯାହା ଦିନେ ମୋର ଥିଲା, ଯାହା ଉପରେ କେବଳ ମୋର ହିଁ ଅଧିକାର ଥିଲା। ହେଲେ ମୁଁ ସେ ସବୁ ମୋ ପାଖକୁ ପୁଣି ଥରେ ଫେରେଇ ଆଣିବି, ଯାହା ଯାହା ଇତି ମୋଠୁ ଛଡ଼େଇ ନେଇଛି। ଆଉ ସେ ସବୁ ପାଇବା ପାଇଁ ଦରକାର ପଡ଼ିଲେ ମୁଁ ସବୁ ସୀମା ଟପିଯିବି।
ତୁ ନିଜକୁ କାହିଁକି ଦୋଷ ଦଉଛୁ ପବିତ୍ରା? ଯାହା କରିଛି ମୁଁ କରିଛି, ସମସ୍ତଙ୍କ ସାମ୍ନାରେ ମୁଁ ସତ ଆଣିଛି। ଆଉ ତା ପାଇଁ ମୋର କିଛି ବି ଅଫସୋସ ନାହିଁ।
ଅପା, ଯାହା ବି ହେଇଛି କିଛି ବି ଠିକ ହେଲାନି। ମା ବଞ୍ଚିଥିବା ଯାଏ ଶୋଭରାଜଙ୍କ ସତ ଏ ଦୁନିଆକୁ କି ଦୁଇ ଛୁଆକୁ ଜାଣିବା ପାଇଁ ଦେଇନଥିଲେ, କେବଳ ଏ ପରିବାର ଇଜ୍ଜତକୁ ବଞ୍ଚେଇ ରଖିବା ପାଇଁ। ଆଜି ଆମେ ତାଙ୍କର ଆଉ ତାଙ୍କ ପରିବାର ଇଜ୍ଜତକୁ ମାଟିରେ ମିଶେଇ ଦେଲେ।
ପବିତ୍ରା, ଦିନେ ନା ଦିନେ ଏ ସତ ସମସ୍ତେ ଜାଣିଥାନ୍ତେ। କେତେ ଦିନ ଯାଏ ତୁ ଇତିଠୁ ତା ପରିଚୟ ଲୁଚେଇ ରଖିଥାନ୍ତୁ? କେତେ ଦିନ ଯାଏ ତୁ ତାକୁ କହିନଥାନ୍ତୁ କି ତା ବାପାର ନାଁ ଶୋଭରାଜ ପ୍ରଧାନ ବୋଲି? ପବିତ୍ରା, ଇତି ବି ଜାଣିବା ଦରକାର, ଯୋଉ ସ୍ତ୍ରୀ ଲୋକକୁ ସେ ଆଜି ଯେ ମାଉସୀ ବୋଲି ଡାକୁଛି, ଅସଲରେ ତା ସହିତ ତାର ସମ୍ପର୍କ କ'ଣ ଆଉ ସେ କିଏ, ଆଉ ଉର୍ବି ସାଙ୍ଗରେ ବି ତାର ସମ୍ପର୍କ କ'ଣ।
ରଞ୍ଜନ, ମିଛ, ଏତେ ବଡ଼ ମିଛ! ସେ ପ୍ରଧାନ ପରିବାର ଆମକୁ ଏତେ ବଡ଼ କଥା ଲୁଚେଇକି ରଖିଲେ, ଆଉ ତମେ କହୁଛ କ'ଣ ନା ସେମାନେ ଇଜ୍ଜତଦାର ପରିବାର? ଆରେ ଇଜ୍ଜତଦାର କ'ଣ, ଧୃତ, ସେମାନେ ହଉଛନ୍ତି ଧୃତ। ରଞ୍ଜନ, ସେ ଶୋଭରାଜ ପ୍ରଧାନ ତମ ବନ୍ଧୁ ଥିଲେ ନା? ତମେ କ'ଣ ଜାଣିନଥିଲ ସେ ଦିଟା ବାହା ହେଇଛନ୍ତି ବୋଲି?
ଖାଲି ମଉକା ଖୋଜୁଛୁ ନା କେମିତି ଖଣ୍ଡା ଧରି ପବିତ୍ର ମ୍ୟାଡମ ଆଉ ଇତିଶ୍ରୀ ବୋହୂ ଉପରେ ନାଚି କୁଦିବାକୁ? ଆରେ ଭୁଲ ଥିଲା ସବ୍ରାଜ ପ୍ରଧାନର, ତା ଝିଅର କି ସ୍ତ୍ରୀର ନୁହେଁ। ପବିତ୍ର ମ୍ୟାଡମଙ୍କ ଦୁଃଖକୁ ତୁ ବୁଝିବା ପାଇଁ ଚେଷ୍ଟା କର, ଆରେ ତାକୁ ସାଥ ଦେ। ତୁ ତାଙ୍କୁ ଧୃତ ବୋଲି କହୁଛୁ? ଆରେ ଧୃତ ସିଏ ନୁହେଁ, ଧୃତ ହଉଛି ସେ ଅରକ ଡହଣି କନ୍ୟା।
ଏ ଦାମିନୀ ଭାଉଜ, ଲାଲି ଯାହା କହୁଛି ଏକଦମ ପରଫେକ୍ଟ କଥା କହୁଛି। ଆମ ଆରବ ବାବା ବାହାଘର ପ୍ରଥମେ ଉର୍ବି ବୋହୂମା ସାଙ୍ଗେ ଠିକ ହେଇଥିଲା ନା? ସତ କିଏ କହିବା କଥା? କାମ୍ୟା ମ୍ୟାଡ଼ାମ। ସିଏ ତ ଆମକୁ ସେ କଥା ଆଗରୁ କେବେ ଜଣେଇ ନାହାନ୍ତି। ଆଉ
ମୁଁ କାହାକୁ ଜଣକୁ ଦୋଷ ଦଉନି, ପୁରା ପରିବାର ମୋ ଆଖି ଆଗରେ ଦୋଷୀ।
ଦାମିନୀ, ଯାହା ହେଇଛି ତାକୁ ଭୁଲିଯିବାଟା ହିଁ ଭଲ ହବ। କିନ୍ତୁ ଗୋଟେ କଥା ମନେ ରଖିଥିବ, ଏସବୁ କଥା ଆମ ଘର ଭିତରେ ରହିବା ଉଚିତ, ବାହାରକୁ ଯେମିତି ନଯାଏ।